ପ୍ରସ୍ତୁତି ପାଇଁ ମକଡ୍ରିଲ୍ ହେଉଛି। 15 ମିନିଟ୍ ଧରି ନୂଆଦିଲ୍ଲୀ ଅନ୍ଧାର ରହିବ। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ଅନ୍ଧାର ରହିବ ନୂଆଦିଲ୍ଲୀ। ମ୍ୟୁନିସିପାଲ କାଉନସିଲ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିବ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କେବଳ ହାର୍ଟ ଅଫ୍ the country, अर्थात देश का दिल हम कह सकते हैं, ଦେଶର ହୃଦୟ ଆମେ କହିପାରିବା, ତାହା ହେଉଛି ଦିଲ୍ଲୀ। ଆଉ ସେଇଟା ସବୁଠୁ ସମ୍ବେଦନଶୀଳ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଠି ଗୋଟେ ଲମ୍ବା ସମୟର ମକଡ୍ରିଲ୍ର ଆବଶ୍ୟକତା ରହିଛି। ଦିଲ୍ଲୀକୁ ଅନ୍ଧାର ଏଇଥିପାଇଁ କରାଯାଉଛି, କାରଣ କେଉଁଭଳି ଭାବେ ଷ୍ଟ୍ରାଟେଜିକ୍ ଆମେ ପୋଜିସନ୍ ଭିତରେ ରହିବା ଦରକାର, ଆମର ରଣନୀତି କ'ଣ ହେବା ଦରକାର ଏବଂ ଶତ୍ରୁପକ୍ଷ ପାଇଁ ଯଦି ଅନ୍ଧାରରେ ଟାର୍ଗେଟ କେଉଁଠିକି ବି ସେମାନେ କରିବେ, ସେମାନଙ୍କର ସୋର୍ସ ହେଉଛି ଲାଇଟ୍, ଅର୍ଥାତ୍ ଆଲୋକକୁ ଦେଖିକି ସେମାନେ ଟାର୍ଗେଟ କରନ୍ତି ଅନ୍ଧାରରେ। ତେଣୁ ଆମେ ସେଇ ଆଧାରରେ ଅନ୍ଧାରରେ କିଭଳି ଆମେ ଷ୍ଟ୍ରାଟେଜି ତିଆରି କରିପାରିବା, ରଣନୀତି କିଭଳି ତିଆରି କରିପାରିବା, ସେଥିପାଇଁ ଇଏ ହେଉଛି ପୂର୍ବ ପ୍ରସ୍ତୁତି। ସବନମ ଆଦାନୀ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସବନମ, ଅନ୍ଧାର ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ 15 ମିନିଟ୍ ରହିବ ନୂଆଦିଲ୍ଲୀ ଅନ୍ଧାରରେ ଏବଂ ଆ ଭିତରେ କ'ଣ ଷ୍ଟ୍ରାଟେଜି ତିଆରି ହେବ?
ଦେଖନ୍ତୁ, ଇଏ ଗୋଟେ ପ୍ରକ୍ରିୟା ଯେତେବେଳେ ମକଡ୍ରିଲଟା 4ଟାରୁ 7ଟା ପର୍ଯ୍ୟନ୍ତ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ବ୍ଲାକ୍ ଆଉଟ୍ କରାଯାଉଛି। କେବଳ ଦିଲ୍ଲୀ ନୁହଁ, ମୁମ୍ବାଇ ଏବଂ ବରେଲି ଭଳି ଅଞ୍ଚଳକୁ ମଧ୍ୟ ବ୍ଲାକ୍ ଆଉଟ୍ କରାଯାଉଛି। ବରେଲିର 14ଟି ସ୍ଥାନକୁ ବ୍ଲାକ୍ ଆଉଟ୍ କରାଯାଉଛି। ମୁମ୍ବାଇର ମଧ୍ୟ ବିଭିନ୍ନ ସ୍ଥାନକୁ 8ଟା ବେଳେ, 8ଟାରୁ 8ଟା 15 ପର୍ଯ୍ୟନ୍ତ ବ୍ଲାକ୍ ଆଉଟ୍ କରାଯାଉଛି। ଦିଲ୍ଲୀରେ ମଧ୍ୟ ଆଜି 8ରୁ 8ଟା 15 କେବଳ NDMC ଏରିଆକୁ କରାଯିବ, ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ ଏରିଆକୁ ହିଁ କରାଯିବ, ଯୋଉଟାରେ କି ଲୁଟିଏନ୍ସ ଗାର୍ଡେନ, କନଟ ପ୍ଲେସ୍ ଇନକ୍ଲୁଡେଡ୍ ଅଛନ୍ତି। କେବଳ ଲୁଟିଏନ୍ସ ଜୋନ୍। ଲୁଟିଏନ୍ସ ଜୋନ୍ରେ ବି ଆପଣଙ୍କର ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କର ବ୍ଲାକ୍ ଆଉଟ୍ କରାଯିବ ନାହିଁ। ହସ୍ପିଟାଲ ଏବଂ ICU, ସେ ଅଞ୍ଚଳରେ ଯେତିକି NDMC ଅଞ୍ଚଳର ହସ୍ପିଟାଲ, ICU ରହିଛି, ତାକୁ ମଧ୍ୟ ବ୍ଲାକ୍ ଆଉଟ୍ କରାଯିବ ନାହିଁ। କିନ୍ତୁ କନଟ ପ୍ଲେସ୍ ଅଞ୍ଚଳକୁ ବ୍ଲାକ୍ ଆଉଟ୍ କରାଯିବ ଏବଂ ତା ସହିତ ଆପଣ ଲୁଟିଏନ୍ସ ଗାର୍ଡେନ ଯୋଉଟା ରହିଛି, ତାକୁ ମଧ୍ୟ ବ୍ଲାକ୍ ଆଉଟ୍ କରାଯିବ। ଏଇ ଦୁଇଟି ସ୍ଥାନକୁ ବ୍ଲାକ୍ ଆଉଟ୍ କରାଯିବ ଏବଂ 8ଟାରୁ 8ଟା 15 ପର୍ଯ୍ୟନ୍ତ ଏଇ ବ୍ଲାକ୍ ଆଉଟ୍ଟି ରହିବ। ଇଏ ଗୋଟେ ପ୍ରକ୍ରିୟା ରହିଛି ଯୋଉଟା କି ଡ୍ରିଲିଂ, ଯୋଉଟା 55ଟି ସ୍ଥାନରେ ଦିଲ୍ଲୀର ମକଡ୍ରିଲ୍ ଚାଲୁଛି। ଖାନ ମାର୍କେଟ, ଆପଣଙ୍କର ପାଲିକା ବଜାର, କନଟ ପ୍ଲେସ୍, ହସ୍ପିଟାଲ ପାଖ ଅଞ୍ଚଳ, ଦିଲ୍ଲୀ କ୍ୟାଣ୍ଟନମେଣ୍ଟ, ଏଇସବୁ ଅଞ୍ଚଳରେ ଯେତେବେଳେ ମକଡ୍ରିଲ୍ କରାହେଇଥିଲା, ଏବେ ମଧ୍ୟ ମକଡ୍ରିଲ୍ କଣ୍ଟିନ୍ୟୁ ରହିଛି, ଯୋଉଟା କି NDRF, police ଏବଂ ଫାୟାର ର ଅଗ୍ନିଶମ ବିଭାଗର ଅଧିକାରୀମାନେ ମିଶିକି ଲୋକଙ୍କୁ ମକଡ୍ରିଲ୍ କରାଉଛନ୍ତି। ଏବଂ ତାର ଏକ ଘଣ୍ଟା ପରେ, ମାନେ ସମାନ 8ଟା ବେଳେ ଦିଲ୍ଲୀରେ ବ୍ଲାକ୍ ଆଉଟ୍ ହବ, 8ଟାରୁ 8ଟା 15। ହସ୍ପିଟାଲକୁ ଏଟାର ଏକ୍ଜାମ୍ପ୍ଟ ରଖାଯାଉଛି। ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କର ଆବାସ, ଯୋଉଟା କି ଆପଣଙ୍କର ସେଣ୍ଟ୍ରାଲ ଦିଲ୍ଲୀରେ ଆସନ୍ତି, ଯୋଉଟାକୁ ନୂଆଦିଲ୍ଲୀ ବୋଲି କୁହାଯାଉଛି, ଯୋଉଟାରେ ସଂସଦ ଭବନ ରହିଛି, କନଟ ପ୍ଲେସ୍ ଏବଂ ଲୁଟିଏନ୍ସ ଗାର୍ଡେନକୁ ବ୍ଲାକ୍ ଆଉଟ୍ କରାଯାଉଛି। କେବଳ ଏଇ ଦୁଇଟି ପ୍ଲେସକୁ ବ୍ଲାକ୍ ଆଉଟ୍ କରାଯାଉଛି। ସେଭଳି ମୁମ୍ବାଇରେ ଯଦି ଆପଣ ଦେଖିବେ, ମୁମ୍ବାଇରେ ମଧ୍ୟ ଅନୁଶକ୍ତି ନଗର, ଗୋୱାଣ୍ଡି ଏବଂ ଆଟମିକ କଲୋନୀ, ତାରାପୁର, ଏଇ ଅଞ୍ଚଳକୁ ବ୍ଲାକ୍ ଆଉଟ୍ କରାଯାଉଛି, ଯୋଉଟା କି ଭାରତ ସରକାରଙ୍କ ତରଫରୁ ନୋଟିଫିକେସନରେ ଜାରି କରାଯାଉଛି। ଏବଂ ବରେଲିର 14ଟି ଅଞ୍ଚଳ, ଏ ଅଞ୍ଚଳକୁ ମଧ୍ୟ ଆଜି ବ୍ଲାକ୍ ଆଉଟ୍ କରାଯାଉଛି, ଯୋଉଟା କି 8ଟାରୁ 8ଟା 15 ପର୍ଯ୍ୟନ୍ତ ରହିବ। ଏବଂ ବିଶାଖାପଟ୍ଟନମ ଯୋଉଟା ରହିଛି, ସେଟାକୁ 7ଟା ବେଳେ ବ୍ଲାକ୍ ଆଉଟ୍ କରାଯିବ ବୋଲି ସୂଚନା ମିଳୁଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ର ନୋଟିଫିକେସନରେ ଲେଖା ହେଇଛି। ଇଏ ଗୋଟେ ପଦ୍ଧତି ରହିଛି, ଗୋଟେ ପ୍ରକ୍ରିୟା ରହିଛି। ଯେତେବେଳେ ଡ୍ରିଲିଂ କରାଯାଉଛି, ସେଇ ସମୟରେ ଯଦି ଏଭଳି କିଛି ଘଟଣା ଘଟେ, ବ୍ଲାକ୍ ଆଉଟ୍ କରାଯାଏ, ଆପଣ କଣ କରିବେ, କିଭଳି ଭାବେ ପ୍ୟାନିକ ହେବେ ନାହିଁ, ପ୍ୟାନିକ ନ ହେଇକି ସରକାରଙ୍କର ଦିଆଯାଇଥିବା ପ୍ରକ୍ରିୟାକୁ ଫଲୋ କରିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ରହିବେ। କାରଣ ହୁଏତ ଆଗାମୀ ସମୟରେ ଯଦି ଯୁଦ୍ଧ ହୁଏ, ଏମିତି ସିଚୁଏସନ ଯଦି ଆସେ ଏବଂ
ନିଶ୍ଚିତ ଭାବେ ଶବନମ, ମୁଁ ଟିକେ ଏଇ ପ୍ରସଙ୍ଗରେ କର୍ଣ୍ଣେଲ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। କର୍ଣ୍ଣେଲ ସିଂ, କଥା ହେଉଛି ଯେଉଁ କଥା ଶବନମ କହୁଛନ୍ତି, ଦିଲ୍ଲୀରେ ପ୍ରସ୍ତୁତି, ମକଡ୍ରିଲ୍, ଆ ଭିତରେ ଅନ୍ଧାରର ଆବଶ୍ୟକତା କ'ଣ ରହୁଛି? ବ୍ଲାକଆଉଟ୍ କେତେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ସମୟରେ?
ଦେଖନ୍ତୁ, ଯୋଉ ବଡ଼ ବଡ଼ ସିଟି ଗୁଡ଼ିକରେ ଯୋଉ ସନ୍ଧ୍ୟା ହେଲେ ଲାଇଟ୍ ଜଳିଯାଏ, ସେ ଏରିଆଟା ପୁରା ଡିମାର୍କେଟେଡ୍ ହେଇଯାଏ ଅନ୍ୟଠାରୁ। ତ ଚାରିପଟେ ଯଦି କମ୍ ଲାଇଟ୍ ଥିବ, ଅନ୍ଧାର ଥିବ, ସେଇ ଏରିଆଟା ପୁରା ଲାଇଟ୍ ଜଳୁଥିବ। ତେଣୁ ସେଇଟା ବହୁତ ଡିଷ୍ଟାନ୍ସରୁ ବି ଭିଜିବିଲିଟି ହେବ, ଗୋଟେ ପରଫେକ୍ଟ ଟାର୍ଗେଟ ହେବ। ତେଣୁ ସେଥିପାଇଁ ଲଢ଼ାଇ ସମୟରେ ଆମେ ଯୋଉ ସିଭିଲିଆନ ପପୁଲେସନକୁ ଆମେ ଯୋଉ ସେଭ୍ କରିବା ପାଇଁ ସେ ବ୍ଲାକ୍ ଆଉଟ୍ କରାଯାଏ, ମାନେ ଆକ୍ଚୁଆଲି ଯେତେବେଳେ ଲଢ଼ାଇ ହୋଇଯାଏ, ତେଣୁ ସେଇଟା ଗୋଟେ ପ୍ରାକ୍ଟିସ ବହୁତ ଜରୁରୀ। କାରଣ ଆମେ ସିଭିଲିଆନ ପପୁଲେସନକୁ ବି ରକ୍ଷା କରିବା। ଆମର ତ ଲଢ଼ାଇରେ ଯୋଉଟା ରୁଲ୍ ଅଛି କି ସିଭିଲିଆନ ପପୁଲେସନକୁ ଆଟାକ୍ ହେବନି, କିନ୍ତୁ ପାକିସ୍ତାନ ଭଳିଆ ଗୋଟେ ରୋଗ କଣ୍ଟ୍ରିରୁ କିଛି ବିଶ୍ୱାସ ନାହିଁ, ସେମାନେ କୋଉଠି ବି କ'ଣ ଆଟାକ୍ କରିବେ। ଅବଶ୍ୟ ଦିଲ୍ଲୀ ଯାକେ ଆଟାକ୍ କରିବା କ୍ଷମତା ନାହିଁ, କିନ୍ତୁ ଆମେ ଲୋକମାନଙ୍କୁ ସଜାଗ କରିବା କି ଏଇଭଳିଆ ଦରକାର ଅଛି, ଯଦି ଆକ୍ଚୁଆଲି ଲଢ଼ାଇ ହେବ, ସେମାନଙ୍କୁ ପ୍ରପର ଇନଫର୍ମେସନ ଦେବା, ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେଭଳିଆ ଇନଫର୍ମେସନ ଦେଲେ ଲୋକମାନେ, ସାଧାରଣ ଜନସାଧାରଣ ତୟାର ରହିବେ ଏବଂ ସେମାନେ ବି ଯୁଦ୍ଧ ପାଇଁ ମନୋବଳ ପ୍ରସ୍ତୁତ କରିକି ଲଢ଼ାଇରେ ସହଯୋଗ କରିବେ।
ଏକଦମ।
ବହୁତ ସିଭିଲିଆନର ପପୁଲେସନ ସପୋର୍ଟ ଲଢ଼ାଇ ପାଇଁ ବହୁତ ଦରକାର ପଡ଼େ।
ସାର୍, ଆଉ ଗୋଟେ କଥା ଆପଣ ମଧ୍ୟ ସେତେବେଳେ କହୁଥିଲେ ଆର୍ଟିଲାରୀ ଟ୍ୱିଟ୍। ଆର୍ଟିଲାରୀର କଥା ଯଦି କହିବା ତ ଅନ୍ତତଃ ଆମ ପାଖରେ ଯେଉଁଭଳି ଭାବେ ଷ୍ଟ୍ରେନ୍ଥ ଅଛି 3311, ହ୍ୱେରାଜ୍ ପାକିସ୍ତାନ ପାଖରେ 1234। ତେଣୁ ଗୋଟେ ଲମ୍ବା ସମୟ ଯଦି ଯୁଦ୍ଧ ଚାଲେ, ଯଦି ଗୋଟେ ସାମ୍ନାସାମ୍ନି ସ୍ଥିତି ଚାଲେ, ତାହେଲେ ପାକିସ୍ତାନ ଆମ ଆଗରେ ରହିବା ମାନେ ଛିଡ଼ା ହେବା ପାକିସ୍ତାନ ପାଇଁ ଗୋଟେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଟାର୍ଗେଟକୁ ଯଦି ଦେଖିବା ସାର୍, କେତେ ସକ୍ଷମ ହେଇପାରିବ ପାକିସ୍ତାନ?
ନାଇଁ, ମତେ ପାକିସ୍ତାନ ଲାଗୁନି। ପାକିସ୍ତାନ ମ୍ୟାକ୍ସିମମ୍ 7-8 ଡେଜ୍ର ଯେଉଁ ଲଢ଼ାଇ କରିବାର ସକ୍ଷମ, ତା ଆଗରେ ତାର କ୍ଷମତା ନାହିଁ। ତା ଆଗରେ ତାକୁ ବିଭିନ୍ନ କଣ୍ଟ୍ରିରୁ ଭିକ ମାଗିବାକୁ ପଡ଼ିବ କି ରିସୋର୍ସ ଜୁଟେଇକିରି ନିଜେ ଡିଫେନ୍ସିଭ ହେଇ ରହିବାକୁ ପଡ଼ିବ।
ହଁ,
ଆଉ ଆଟାକ୍ କରିବାର କ୍ଷମତାରେ ସେ ରହିବନି। ମତେ 7-8 ଡେଜ୍ର ରିଜର୍ଭ ହେଲେ ତାଙ୍କର ସରିଲା, ସେତିକି ତାଙ୍କର କ୍ୟାପାବିଲିଟି।
ଆଜ୍ଞା ସାର୍, ତାଠୁ ଅଧିକ ଅନ୍ତତଃ ପାକିସ୍ତାନ ପାଖରେ ସକ୍ଷମ ନୁହେଁ। ପାକିସ୍ତାନ ପାଖରେ ସେତିକି ମାତ୍ରାରେ ଶକ୍ତି ନାହିଁ ଯେ 7-8 ଦିନରୁ ଅଧିକ ସମୟ ପାକିସ୍ତାନ ଭାରତକୁ ସାମ୍ନା ଅନ୍ତତଃ କରିପାରିବ ଯଦି ସାମ୍ନାସାମ୍ନି ମଧ୍ୟ ଯୁଦ୍ଧ ହୁଏ। ଏବଂ ଏୟାର ଡିଫେନ୍ସ ତ ପାକିସ୍ତାନର ପୁରା ହିଁ ଦୁର୍ବଳ। ତା ଭିତରେ ପାକିସ୍ତାନ ଯେଉଁ ମୁହଁତୋଡ଼ ବା ମୁହଁ ଟାଣ ସ୍ଥିତି ଦେଖାଉଛି, ଅନ୍ତତଃ ବୁଝି ସାରିଥିବ ଯେ ଭାରତର ଶକ୍ତି କ'ଣ, ଭାରତର ସ୍ଥିତି କ'ଣ। ତଥାପି ମଧ୍ୟ ମୁହଁ ଟାଣ ଏପର୍ଯ୍ୟନ୍ତ କମିନି। ଆସିଫ ମୁନିର ଏବଂ ବୈଦେଶିକ ମନ୍ତ୍ରୀ ତାଙ୍କର ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି, ତାକୁ ମଧ୍ୟ ଆମେ ଶୁଣୁଥିଲୁ ଯେ ବୈଦେଶିକ ମନ୍ତ୍ରୀଙ୍କର କହିବା କଥା ଯେ ବର୍ତ୍ତମାନ ସ୍ଥିତିରେ ଯଦି ଭାରତ ଆଉ କୌଣସି ପ୍ରକାର ଆକ୍ସନ ମୋଡ଼କୁ ନଯାଏ ତାହେଲେ ଆମେ କିଛି କରିବୁ ନାହିଁ। ତ ଏଥିରୁ ଆପଣମାନେ ବୁଝିଯିବା ବା ସାଧାରଣ ଜନତା, ଦେଶବାସୀ ମଧ୍ୟ ବୁଝି ଯାଉଛନ୍ତି ଯେ ପାକିସ୍ତାନ ଯଦି କରିବାର ଥାନ୍ତା ତ କରିକି ଦେଖେଇଥାନ୍ତା, ରିଟାଲିଏସନ୍ ଇମିଡ଼ିଏଟ୍ କରିଥାନ୍ତା। ହୁଏତ ଷ୍ଟ୍ରାଟେଜିକ୍ ରିଟାଲିଏସନ୍ ହେଇପାରେ, କିନ୍ତୁ ତଥାପି ମଧ୍ୟ ଏଭଳିଆ ଷ୍ଟେଟମେଣ୍ଟ ଆସୁଛି, ଅର୍ଥାତ୍ ରିଟାଲିଏସନ୍ର ସମ୍ଭାବନା କମ୍, କିନ୍ତୁ ଇନଫିଲ୍ଟ୍ରେସନ୍ ଅର୍ଥାତ୍ ଅନୁପ୍ରବେଶ, ଆକୁ ଏଇ ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ଯେମିତି କର୍ଣ୍ଣେଲ ସିଂ ମଧ୍ୟ କହୁଥିଲେ, ଆମକୁ ସେଇ ଆଧାରରେ ଟିକେ ଆଲର୍ଟ ରହିବାକୁ ପଡ଼ିବ। ଏବଂ ଷ୍ଟ୍ରାଟେଜିକାଲ ରିଟାଲିଏସନ୍ କଥା ଯଦି କହିବା, ବହୁତ ମାତ୍ରାରେ ପାକିସ୍ତାନ ପାଇଁ ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ। ହୁଏତ ଯଦି କିଛି ବାହ୍ୟ ଶକ୍ତି ପାକିସ୍ତାନକୁ କିଛି ସୁଯୋଗ ଦିଅନ୍ତି ବା ତାକୁ ସମର୍ଥନ ଦିଅନ୍ତି, ହୁଏତ ପାକିସ୍ତାନ ରିଟାଲିଏଟ୍ କରିବା ପାଇଁ ବା ପ୍ରତି ଆକ୍ରମଣ କରିବା ପାଇଁ ବଳ ମଜବୁତ କରିପାରେ, ହୁଏତ ନିଜର ସତ୍ସାହସ ଜୁଟେଇ ପାରେ ରିଟାଲିଏସନ୍ କରିବା ପାଇଁ। କିନ୍ତୁ ଆ ଭିତରେ ଏ ସ୍ଥିତିକୁ ଯଦି ଦେଖିବା, ପାକିସ୍ତାନ ପାଇଁ ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ଏହା ସମ୍ଭବପର ନୁହେଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବେ ବିଭିନ୍ନ ଯେଉଁ ସୈନ୍ୟବାହିନୀଙ୍କର କ୍ଷମତାକୁ ଆମେ ତର୍ଜମା କରୁଥିଲେ, ଆ ଭିତରେ ପାକିସ୍ତାନ ପାଇଁ ଏତେ ସହଜ ନୁହେଁ ଭାରତର ଶକ୍ତିକୁ ସାମ୍ନା କରିବା, ଭାରତ ପାଖରେ ଯେଉଁ ଷ୍ଟ୍ରେନ୍ଥ ଅଛି ତାକୁ ସାମ୍ନା କରିବା ବହୁତ ମାତ୍ରାରେ ସମ୍ଭବପର ନୁହେଁ।